ଗଜପତି ଜିଲ୍ଲା ଅଡ଼ବା ଥାନାରେ 500ରୁ ଉର୍ଦ୍ଧ୍ୱ ଲୋକ ପଶି ଅତର୍କିତ ଭାବେ ଆକ୍ରମଣ କରିବାରୁ 8 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ କର୍ମଚାରୀମାନେ ଆନ୍ଦୋଳନକାରୀଙ୍କ କବଳରୁ ମୁକୁଳିବା ପାଇଁ କାନ ଧରି ଉଠବସ ହୋଇଥିବା ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୋଲିସର ରାତିଅଧିଆ ଗଞ୍ଜେଇ ଧରପଗଡ଼, ମିଥ୍ୟା ମାମଲା ରୁଜୁ ଓ ଚୁଡ଼ଙ୍ଗପୁର ପଞ୍ଚାୟତ ଝରଣପୁର ଗାଁର ବିଶ୍ୱନାଥ ଭୂୟାଁଙ୍କୁ ଗିରଫ କରିବା ପ୍ରତିବାଦରେ ଏଭଳି ଅଭାବନୀୟ ଘଟଣା ଘଟିଥିବାର ଜଣାପଡ଼ିଛି। ବିଶ୍ୱନାଥ ଭୂୟାଁଙ୍କ ଘରୁ 207 କିଲୋ ଗଞ୍ଜେଇ ଜବତ ହୋଇଥିବାର ପୋଲିସ କହିଛି। ମାତ୍ର ଏହା ମିଥ୍ୟା ବୋଲି ଗ୍ରାମବାସୀମାନେ କହି ଏହି ଆନ୍ଦୋଳନ କରିଥିଲେ। ମାତ୍ର ଆନ୍ଦୋଳନରେ ପୋଲିସ ନ ଶୁଣିବାରୁ ସେମାନେ ମଙ୍ଗଳବାର ଦିନ ଅତର୍କିତ ଭାବରେ ଥାନାକୁ ଆକ୍ରମଣ କରିଥିଲେ।